କୋରାପୁଟରେ ବର୍ଷା ବିତ୍ପାତ। ଗତକାଲି ଦଶମନ୍ତପୁର ବ୍ଲକରେ 200 ମିଲିମିଟର ବର୍ଷା ରେକର୍ଡ ଭାଙ୍ଗିଛି। ଲଗାଣ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାରେ 6ଟି ଅଞ୍ଚଳ ପ୍ରଭାବିତ ହେବା ସହିତ କିଛି ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ମାଛକୁଣ୍ଡରେ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଛି। ଆଜି ବି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କୋରାପୁଟ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ରହିଛି। ତେବେ ପ୍ରବଳ ବର୍ଷା ପାଇଁ ଅନେକ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ଆଶଙ୍କା ରହିଛି। ସେପଟେ ଦୁଇଟି ଓଡ୍ରାଫ୍ ଟିମ୍ ଜିଲ୍ଲା ପାଇଁ ପ୍ରସ୍ତୁତ ଥିବାବେଳେ ପ୍ରଭାବିତ ଅଞ୍ଚଳ ଉପରେ ପ୍ରଶାସନ ନଜର ରଖିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ମଧୁସ୍ମିତା ମିଶ୍ର, ଜୟପୁରରୁ ଆମ ରିପୋର୍ଟର। ମଧୁସ୍ମିତା, କ'ଣ ସ୍ଥିତି ଓଭରଅଲ୍ ଆପଣ ଦେଖୁଛନ୍ତି? ଏବେ ବି ବର୍ଷା ଜାରି ରହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଦୀପ୍ତି ଯେ ଲଗାଣ ବର୍ଷା ଆଉ ଆଜି ହେଉଛି ତାର 4 ଦିନ, ଆଉ 4 ଦିନରେ ମଧ୍ୟ କୋରାପୁଟ ଜିଲ୍ଲାକୁ ଯେମିତି ଆପଣ କହିଲେ ରେଡ୍ ୱାର୍ଣ୍ଣିଂ ରହିଛି। ଏବଂ ଏଠି ଯଦି କହିବେ ଗତ ବିଳମ୍ବିତ ରାତିରୁ କିଛି ସମୟ, ମାନେ ଆମେ କହିପାରିବା କିଛି ଘଣ୍ଟା ହେଲା ବର୍ଷା ଧୀରେ ଧୀରେ ପରିମାଣ ବର୍ଷାର କମିଛି, କିନ୍ତୁ ବର୍ଷା ହେଉଛି। ଏପଟେ ଯଦି ଆପଣଙ୍କୁ କହିବି ଗତକାଲି ଯଦି କହିବେ ଯେ ପୁରା ଜିଲ୍ଲାରେ ଆମେ ଯଦି କହିବା 950 ମିଲିମିଟର ବର୍ଷା ଯେଉଁ ସର୍ବକାଳୀନ ରେକର୍ଡ ଥିଲା, ତାପରେ ମଧ୍ୟ ଯଦି କହିବେ ଗତକାଲି ଦଶମନ୍ତପୁର ବ୍ଲକରେ ସର୍ବାଧିକ ବର୍ଷା ହେଇଛି। ଏବଂ ଦଶମନ୍ତପୁର ଯେଉଁ ରହୁଛି ପେଡିସିଲ ବ୍ରିଜ, ତା ଉପରେ 4-5 ଫୁଟର ପାଣି ଚାଲୁଥିଲା। ଅନ୍ୟ କାଁ ଛୋଟିଆ ବ୍ରିଜ ଉପରେ ମଧ୍ୟ ପାଣି ଚାଲୁଥିଲା ଏବଂ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ରାସ୍ତାର ଦୁଇ ପାଖରେ ଜଗିବାକୁ ପଡ଼ିଥିଲା। ସେପଟେ ଯଦି କହିବି ଆପଣଙ୍କୁ କୁନ୍ଦୁରା ବ୍ଲକରେ ଦୁଇ ଦୁଇଟି ଯେଉଁ ଆଶ୍ରୟସ୍ଥଳୀ କରାଯାଇଥିଲା, ଗତକାଲି ରାତିରେ ମଧ୍ୟ ସେଠି ଫ୍ରି କିଚେନର ବ୍ୟବସ୍ଥା କରାଯାଇଥିଲା। ଏବଂ 2 ଦିନ ତଳେ ସେଠି ଯଦି 64 ଜଣ ଲୋକ ଥିଲେ, ଗତକାଲି ଲୋକଙ୍କ ସଂଖ୍ୟା ଟିକେ କମିଛି, କାରଣ ଯେଉଁ ଲୋକଙ୍କ ଘରୁ ପାଣି ଧୀରେ ଧୀରେ କମିଛି, ଶୁଖିବା ଆରମ୍ଭ ହେଇଛି, ସେମାନେ ଧୀରେ ଧୀରେ ଆଶ୍ରୟସ୍ଥଳୀରୁ ଫେରିଛନ୍ତି। ଏପଟେ ଯଦି ଆପଣଙ୍କୁ କହିବି ପ୍ରଧାନୀପୁଟ ଅଞ୍ଚଳରେ ମଧ୍ୟ ଯେଉଁ ଫ୍ରି କିଚେନର ବ୍ୟବସ୍ଥା କରାଯାଇଥିଲା, ସେଠି ମଧ୍ୟ ଯଦି କହିବେ ପାଖାପାଖି 21 ଜଣ ଲୋକ ରହିଥିଲେ। ଆଉ ଗୋଟେ କଥା ଆପଣଙ୍କୁ କହିବି, ଏଠି ବରିଗୁମା ବ୍ଲକ ମଧ୍ୟ, ବରିଗୁମା ବ୍ଲକର ଯେହେତୁ କିଛି ଅଞ୍ଚଳରେ ପାଣି ପଶିଥିଲା, ମାଟି ଅତଡ଼ା ଖସିଥିଲା, ଘର ଭାଙ୍ଗିଥିଲା, ସେଠି ମଧ୍ୟ ପ୍ରଶାସନ ତରଫରୁ ଗତକାଲି ଗୋଟିଏ ଦିନ ପାଇଁ ଫ୍ରି କିଚେନର ବ୍ୟବସ୍ଥା କରାଯାଇଥିଲା। ଏବଂ କିଛି ସମୟ ପୂର୍ବରୁ ଆମେ ଯେମିତି କଥା ହେଉଥିଲୁ ଜରୁରୀକାଳୀନ ଅଧିକାରୀଙ୍କ ସହିତ ଯେ ଏଇ ଯେଉଁ ଫ୍ରି କିଚେନ ବ୍ୟବସ୍ଥା ରହିଛି, ଆଜିର ବର୍ଷା ଏବଂ ଆଜିର କ'ଣ ପ୍ରଭାବ ରହୁଛି ଦେଖିଲା ପରେ ହୁଏତ ଆଜି ଆଶ୍ରୟସ୍ଥଳୀ ତଥା ଫ୍ରି କିଚେନକୁ ବନ୍ଦ କରାଯାଇପାରେ। ସେପଟେ ଆପଣଙ୍କୁ କହିବି ଯେହେତୁ ବର୍ଷା ଜାରି ରହିଛି, 4 ଦିନ ହେଲାଣି କମିବାର ନାଁ ଧରୁନି, ଏଠି ଆମେ କହିପାରିବା ଯେ ବର୍ଷା କମିଲା ପରେ କ୍ଷୟକ୍ଷତିର ଆକଳନ କରାଯିବ। ଯେହେତୁ ପ୍ରଶାସନ ସ୍ତରରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, ଆପଣ କାଲି ମଧ୍ୟ ଦେଖିଛନ୍ତି ଯେହେତୁ ଏସ୍ଆରସି କୁହନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ କୋରାପୁଟ ଏବଂ ମାଲକାନଗିରି ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ତ ଏଠି ଯଦି କୁହାଯିବ ଆପଣଙ୍କୁ କୋରାପୁଟ ରେଡ୍ ୱାର୍ଣ୍ଣିଂରେ ରହିଥିଲେ ମଧ୍ୟ ଆଜିର ବର୍ଷାର ପ୍ରଭାବ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଯଦି ବର୍ଷା କମୁଛି, ଆମେ କହିପାରିବା ଯେ ଯେଉଁ ଫ୍ରି କିଚେନ ବନ୍ଦ କରାଯିବ ଏବଂ ପରିସ୍ଥିତି ସ୍ୱାଭାବିକ ହେବା ସହିତ ଯେଉଁ ଫ୍ରି କିଚେନର ବନ୍ଦ କରାଯିବା ପରେ ଆକଳନ ଆରମ୍ଭ କରିଦିଆଯିବ। ସେପଟେ ସବୁଠୁ ବଡ଼ କଥା କୋରାପୁଟ ଜିଲ୍ଲା ପାଇଁ ଯେଉଁ ରହିଛି, ମାଛକୁଣ୍ଡରେ ଯେଉଁଭଳି ଭାବରେ ଜଳବିଦ୍ୟୁତ ପ୍ରକଳ୍ପରେ 80 ୟୁନିଟ୍ ବିଦ୍ୟୁତ ସଂଗ୍ରହ ରହୁଥିଲା, ଉତ୍ପାଦନ କରାଯାଉଥିଲା, ସେଇଟା ଗତକାଲି ଠାରୁ ଠପ୍ ହୋଇପଡ଼ିଛି। ଏବଂ ଯେତେବେଳେ
ବିଲକୁଲ ଠପ୍ ହୋଇଯାଇଛି ଏବଂ କେବେ ସ୍ୱାଭାବିକ ହେବ ତାହା ବି କହିବା ମୁସ୍କିଲ, କାହିଁକିନା ଲଗାଣ ବର୍ଷା ଏଠି ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।